ସମସ୍ତଙ୍କୁ ଆମର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ସବୁଦିନ ପରି ତ ଆଜିର ବି କ୍ଲାସ୍ ରହିବ ଆଦର୍ଶ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ଆମେ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଇଂଲିଶର ପିଲାମାନେ। ତ ଇଂଲିଶରେ ପାର୍ଟ ୱାନ୍ଟା ପିଲାମାନେ ମୁଁ ଛାଡ଼ି ଦେଇଛି, ତୁମେ ଯଦି ଦେଖିନ ସେଟା ଆଗେ ଯାଇ ଦେଖ। ପାର୍ଟ ୱାନ୍ ସେଟ୍ ୱାନ୍ରେ ପିଲାମାନେ ମୁଁ କ'ଣ କରିଥିଲି ନା ତିନିଟିରେ କମ୍ପ୍ଲିଟ୍ କରିଦେଇଛି, ତିନିଟି ପାର୍ଟରେ କମ୍ପ୍ଲିଟ୍ କରିଛି ପିଲାମାନେ। ଫାର୍ଷ୍ଟ ରହିଲା ଇଂଲିଶ, ସେକେଣ୍ଡ ରହିଲା ମ୍ୟାଥ୍, ଥାର୍ଡ଼ ରହିଲା ସୋସିଆଲ୍ ସାଇନ୍ସ, ଯେଉଁଟା ସାଇନ୍ସ। ତ ଏଥିରେ ବି ପିଲାମାନେ ସେମିତି ତିନିଟି ପାର୍ଟ କରିବା। ତ ଫାର୍ଷ୍ଟ ପାର୍ଟରେ ପିଲାମାନେ ଆଜି ଇଂଲିଶକୁ କଭର କରିଦେବା, ଆଉ ଦୁଇ ନମ୍ବର ପାର୍ଟରେ, ଦୁଇ ନମ୍ବର ଭିଡ଼ିଓରେ ଆମେ କ'ଣ କରିବା ନା ମ୍ୟାଥକୁ କଭର କରିବା, ଆଉ ଥାର୍ଡ଼ଟା ପିଲାମାନେ ସାଇନ୍ସ, ଯେଉଁଟାକି ପରିବେଶ ବିଜ୍ଞାନ ଏବଂ ସାଇନ୍ସ ବିଜ୍ଞାନଟାକୁ କଭର କରିବା, ବୁଝିପାରିଲେ କି? ତ ଫାର୍ଷ୍ଟ ପିଲାମାନେ କହିବି ସେଇ ସେଟ୍ଟାକୁ ଦେଖ, କାହିଁକିନା ଫାର୍ଷ୍ଟ ସେଟ୍ଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ସେଇଟାକୁ ଫାର୍ଷ୍ଟ ଦେଖ। ତ ଦେଖି ସାରିଲା ପରେ, ପ୍ରାକ୍ଟିସ୍ କରିସାରିଲା ପରେ ଆସିକି ଏଇ ସେଟ୍ଟାକୁ ଦେଖ, ବୁଝିପାରିଲେ କି? ତ ସେଇ ସେଟ୍ଟାକୁ ଫାର୍ଷ୍ଟରୁ ଦେଖ। ତ ତିନିଟି ସେଟ୍କୁ ଭଲ ଭାବରେ ପ୍ରାକ୍ଟିସ୍ କରିବାର ଅଛି। ମୁଁ ତିନିଟି ସେଟ୍ ପିଲାମାନେ ମାତ୍ର ଇଏ କରିବି। ଏଇ ତିନିଟି ସେଟ୍ରେ ହିଁ ତୁମେ ଆଦର୍ଶ ଏକ୍ଜାମ୍ ଭଲ କରିପାରିବ, ବୁଝିପାରିଲ? ତ ଡେରି କରିବାନି, ଯିବା। ଯିବା ପୂର୍ବରୁ ଏତିକି ପିଲାମାନେ କହିବି, ତ ଆନ୍ସର୍ ଗୁଡ଼ିକ ସବୁକିଛି ଆନ୍ସର୍ ଗୁଡ଼ିକ ମୁଁ ଓଡ଼ିଆରେ ବୁଝେଇବି। ତ ତା ପୂର୍ବରୁ ପିଲାମାନେ ଗୋଟିଏ କଥା କହିବି। ତ ଫାର୍ଷ୍ଟ ଟାଇମ୍ ଆମ ଯଦି ଚ୍ୟାନେଲକୁ ଦେଖୁଛ ପିଲାମାନେ, ତ ପ୍ଲିଜ୍ ପିଲାମାନେ ସବସ୍କ୍ରାଇବ୍ ଟିକେ କରିଦିଅ। ଆମ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେଉଛ, ତାହେଲେ ପିଲାମାନେ ମୁଁ ଯେତେବେଳେ ବି ଭିଡ଼ିଓ ପଠେଇବି ତ ସର୍ବପ୍ରଥମେ ତୁମେ ଦେଖିପାରିବ, ବୁଝିପାରିଲେ କି? ତ ସର୍ବପ୍ରଥମେ ତୁମେ ସବସ୍କ୍ରାଇବ୍ କରିବାର ଅଛି। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ତ ଦବାଇ ଦିଅ ଏବଂ ପିଲାମାନେ ଏଇ ଭିଡ଼ିଓର କମେଣ୍ଟ କରିଦିଅ, ଆଉ କେଉଁ ପିଲାମାନେ କେଉଁ ଏକ୍ଜାମ୍ ଦେଉଛ, ତୁମେ ଯଦି ନବୋଦୟ ଏକ୍ଜାମ୍ ଦେଉଛ, ବୃତ୍ତି ଏକ୍ଜାମ୍ ଦେଉଛ, ତାହେଲେ କମେଣ୍ଟ କରିଦିଅ ଏବଂ କେଉଁ କ୍ଲାସ୍ କମେଣ୍ଟ କରିଦିଅ। ମୁଁ ସେଇ କ୍ଲାସ୍ର ୟା ନେକ୍ସଟ ଭିଡ଼ିଓରେ ନେଇକି ଆସିବି, ବୁଝିପାରିଲ? ତ ଡେରି କରିବାନି ପିଲାମାନେ, ଆଜିର କ୍ଲାସ୍ଟି ଷ୍ଟାର୍ଟ କରିବା। ତ ଦେଖ ପିଲାମାନେ, ଆଦର୍ଶ ଏକ୍ଜାମ୍ 2026 ସେଟ୍ ଟୁ। ତ ଦେଖ, ପ୍ରତ୍ୟେକ ଏଗୁଡ଼ା ତ ତୁମେ ଦେଖିବ ସେଟ୍ ଟୁ। ପିଲାମାନେ ଦେଖ, ଏଇଠି ଇଂଗ୍ରାଜୀ ଆସିଲା ପିଲାମାନେ, ତୁମକୁ ଟାଇମ୍ ହେଉଛି 2 ଘଣ୍ଟା ମିଳିବ। ତ ଫୁଲ୍ ମାର୍କ ପିଲାମାନେ ତୁମକୁ 52 ମିଳିବ। ତ ଟାଇମ୍ ତୁମକୁ 2 ଘଣ୍ଟା ମିଳିବ, ଫୁଲ୍ ମାର୍କ ରହିବ 52, ବୁଝିପାରିଲେ କି? ଦେଖ ଇଂଗ୍ରାଜୀ, ତ ଇଂଗ୍ରାଜୀର ପିଲାମାନେ ଫାର୍ଷ୍ଟ ଆମେ ଗୋଟେ ପେସେଜ ଦେବ, ତ ସେଇ ପେସେଜଟାକୁ ଭଲ ଭାବରେ ପଢ଼ିବାର ଅଛି। ତ ପଢ଼ିକି ଆମେ କ୍ୱେଶ୍ଚନ୍ ଆନ୍ସର୍ କରିବାର ଅଛି, ବୁଝିପାରିଲେ କି? ତ ଏଇ ଯେଉଁ ପେସେଜଟା ଅଛି, ଏଇ ପେସେଜଟାକୁ ଭଲ ଭାବରେ ପଢ଼ିବ, ଏଇଠୁ ଏତିକି ପର୍ଯ୍ୟନ୍ତ ପୁରା ଭଲ ଭାବରେ ପଢ଼ିବ। ପଢ଼ିଲା ପରେ ତାପରେ ଯଦି କ୍ୱେଶ୍ଚନ୍ ଆସିବ, ଆରାମସେ ତୁମେ କରିପାରିବ। ତ ଫାର୍ଷ୍ଟ ପିଲାମାନେ, the Paikas of Khordha were the race of peasant who took up the arms of their rulers is in the time of war. It returned from their military service they enjoyed. ଏଗୁଡ଼ା ପଢ଼ିବ ପିଲାମାନେ, ଟୋଟାଲ୍ ପଢ଼ିବ। ତ ଆମେ ଚାଲ କ୍ୱେଶ୍ଚନ୍ ଆନ୍ସର୍ ଦେଖିବା। ତ ଆନ୍ସର୍ ଦେଖିବା, who are the Paikas of Khordha? ପିଲାମାନେ, ପାଇକାସ୍ ଅଫ୍ ଖୋର୍ଦ୍ଧା କିଏ ପିଲାମାନେ ଥିଲା? ଏଇଠି ଲେଖା ହେଇଛି ଦେଖ। ତ Paikas of Khordha were the race in peasant. ଦେଖ, ଏଇଟା ପିଲାମାନେ ରେସ୍ ଅଫ୍ ପିଜାଣ୍ଟ। ତ ଏଇଟା ପିଲାମାନେ ରାଇଟ୍ ଆନ୍ସର୍ ହେବ। ରେସ୍ ଅଫ୍ ପିଜାଣ୍ଟ ଦେଖ କେଉଁଠି ଅଛି, ତ ଏଇଟା ଦେଖ ରାଇଟ୍ ଆନ୍ସର୍। ତ ଦୁଇ ନମ୍ବର ସେମିତି ଦେଖିବା। ଦୁଇ ନମ୍ବର କ୍ୱେଶ୍ଚନ୍ ଆମର କ'ଣ ଅଛି ନା, ଏଇଟା ପିଲାମାନେ ପଢ଼ିବ, ଦୁଇରୁ ତିନି ଥର ଚାରି ଥର ପଢ଼ିଲା ପରେ ହିଁ ତୁମେ ଟୋଟାଲ୍ କ୍ଲିୟର ହେଇପାରିବ। ଯଦି ନ ପଢ଼ିବ ପିଲାମାନେ, ଟୋଟାଲ୍ କ୍ଲିୟର ହେଇପାରିବ ନାହିଁ। ଦୁଇରୁ ତିନି ଥର ପେସେଜ ପଢ଼ିବ, ପଢ଼ିଲା ପରେ କ୍ୱେଶ୍ଚନ୍ ଆନ୍ସର୍ କରିବ, ବୁଝିପାରିଲେ କି? ତ who granted to the Paikas rent free land? ତ who granted the Paikas rent free land? ଏଇଠି ଆମେ ଲେଖିପାରିବା। ଏଇଠି ପିଲାମାନେ ନ ବୁଝିକି ବି ଆମେ କରିପାରିବା। ଏଇଠି ଲେଖା ହେଇଥିବ ଦେଖ, ଏଇଠି ଦେଖ। ତ ଏଇଠି ପିଲାମାନେ ଲେଖା ହେଇଛି ଦେଖ, ଏଇ ଦେଖ ଲେଖା ହେଇଛି ଦେଖ, granted to them their native rulers, ବୁଝିପାରିଲ? ତ ଏଇଠି ଲେଖା ହେଇଥିବ ନେଟିଭ୍ ରୁଲର୍ସ ପିଲାମାନେ। ତ ଏଇଟା ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ। ଦେଖ, ତ ନେଟିଭ୍ ରୁଲର୍ସ, ବୁଝିପାରିଲ? ଏଇଟା ହେଉଛି ରାଇଟ୍ ଆନ୍ସର୍ ହେଇଯିବ, ନେଟିଭ୍ ରୁଲର୍ସ ପିଲାମାନେ, ଦି ନେଟିଭ୍ ରୁଲର୍ସ, ବୁଝିପାରିଲେ କି? ତ who did the Paikas suffer under the British rule? ତ କିଏ ପିଲାମାନେ ନା ଏ ଆଣ୍ଡ ବି। ତ ଏଇଠି ଯଦି ଆନ୍ସର୍ ଦେଖିବା ପିଲାମାନେ, ଏଇଠି କେଉଁଟା ହେବ ନା ଦେଖ, ଏଇଠି ହେଇଥିବ Odisha came under the British rule, either their land was taken away from the they were forced to the heavy rent and the make of Paikas re. ଦୁଇଟା ପିଲାମାନେ ଅଛି, ହେଭି ରେଣ୍ଟ ଗୋଟେ ଅଛି। ତ ଦେଖ, ଏଇଠି ଦୁଇଟା ଅଛି, ଗୋଟେ ଅଛି ହେଭି ରେଣ୍ଟ ଆଉ ଗୋଟେ the land is taken away, ବୁଝିପାରିଲେ କି? ତ ଏ ବି ସେଥିପାଇଁ ବୋଥ୍ ଏ ବି ହେଲା। ତ ସେହିପରି ଯଦି ନେକ୍ସଟ ଦେଖିବା, how long did the Paikas rebellion continue? କେତେ ବର୍ଷ ଧରି ପାଇକସ୍ ରିବେଲିୟନ୍ କଣ୍ଟିନ୍ୟୁ ଚାଲିଥିଲା ନା କେତେ ବର୍ଷ ଧରି? ଏଇଠି ଲେଖାଯାଇଛି ଦେଖ, 14 ଇୟର୍ସ। କେତେ ଲେଖା ହେଇଛି ନା 14 ଇୟର୍ସ। 14 ଇୟର୍ସ ହେଉଛି ରାଇଟ୍ ଆନ୍ସର୍ ହେବ। 14 ଇୟର୍ସ ଅଛି ପିଲାମାନେ, 14 ଇୟର୍ସଟା ରାଇଟ୍ ଆନ୍ସର୍, ବୁଝିପାରିଲ? କ୍ଲିୟର ହେଇପାରିଲ? ତ ଯିବା ପିଲାମାନେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖ ପିଲାମାନେ, 5 ନମ୍ବର କ୍ୱେଶ୍ଚନ୍ ଯିବା। ତ 5 ନମ୍ବର କ୍ୱେଶ୍ଚନ୍ ପିଲାମାନେ ଅଛି, ଯେଉଁଟା ଠିକ୍ ହୋଇଥିବ ତ ସେଇଠି ଠିକ୍ ମାରିବା, ସେ କଥା କହିଛି, ବୁଝିପାରିଲେ କି? ତ ଦେଖ, ଫାର୍ଷ୍ଟ ନମ୍ବର ଅଛି। ତ ଫାର୍ଷ୍ଟ ନମ୍ବର କ୍ୱେଶ୍ଚନ୍ ଆମର କ'ଣ ଅଛି ନା the opposite word of clever. ପିଲାମାନେ, କ୍ଲେଭର ଅପୋଜିଟ୍ ୱାର୍ଡ଼ ପଚାରିଛି ପିଲାମାନେ। କ୍ଲେଭର ଅପୋଜିଟ୍ ୱାର୍ଡ଼ ଆମେ ଜାଣିଛନ୍ତି ଫୁଲିସ୍। କ୍ଲେଭର ମାନେ କ'ଣ, ଫୁଲିସ୍ ମାନେ କ'ଣ ପିଲାମାନେ ଆଗେ ଶୁଣ। କ୍ଲେଭର ମାନେ ହେଉଛି ଚାଲାକ, ଯେଉଁଟା ବୁଦ୍ଧି। ତ ଫୁଲିସ୍ ମାନେ ବୋକା, ବୁଝିପାରିଲ? ତ ଚାଲାକର ବିପରୀତ କେଉଁଟା ହେବ ନା ଫୁଲିସ୍ ହେବ, ବୁଝିପାରିଲେ କି? ତ ଅପୋଜିଟ୍ କ୍ଲେଭର କେଉଁଟା ହେବ ନା ଫୁଲିସ୍ ହେଉଛି ରାଇଟ୍ ଆନ୍ସର୍ ହେବ। ତ ଏଇଟା ପିଲାମାନେ ମନେ ରଖ, ଏଇଟା ହେଉଛି ଏକ୍ଜାମ୍ରେ ଆସିବାର ସମ୍ଭାବନା ବହୁତ ଅଛି, ବୁଝିପାରିଲେ କି? ତ ସେମିତି ଯଦି ଦେଖିବା, 6 ନମ୍ବର କ୍ୱେଶ୍ଚନ୍ ଦେଖିବା। ତ 6 ନମ୍ବର କ୍ୱେଶ୍ଚନ୍ ଦେଖ ପିଲାମାନେ କ'ଣ ଆସିଛି, our class teacher dash in English everyday. ପିଲାମାନେ, ଏଇଟା ଜଣେ ଦେଖିକି କହିଯିବ, ଆୱାର କ୍ଲାସ୍ ଟିଚର ଅଛି ମାନେ ଏଠି କ'ଣ ହେବ ନା ଟିଚର୍ସ ହେବ, ବୁଝିପାରିଲ? ତ our class teacher teaches in English everyday, ବୁଝିପାରିଲ? କ୍ଲିୟର ହେଲ ପୁରା? ତ 6 ନମ୍ବର ପିଲାମାନେ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ଟିଚର୍ସ। ତ 7 ନମ୍ବର କ୍ୱେଶ୍ଚନ୍ ଦେଖିବା ପିଲାମାନେ।
The father of your brother's uncle is dash. ପିଲାମାନେ, ଏଠି କ'ଣ ପଚାରିଛି? The father of your brother's uncle, ବୁଝିପାରିଲ ତ? ବ୍ରଦରର ଫାଦର ପିଲାମାନେ ତୁମର କ'ଣ ହେବ ନା, ତୁମର କ'ଣ ହେବ ନା ଗ୍ରାଣ୍ଡ ଫାଦର ହେବ, ବୁଝିପାରିଲ? If a is equal to 1, a is equal to 1 ଯଦି ଦେଇଛି ପିଲାମାନେ, ଏ ଯଦି ଏ ଦେଇଛି, ଏ ଯଦି 1 ଦେଇଛି, ତ ବି ଯଦି ପିଲାମାନେ 2 ଦେଇଛି, ଆମେ ଜାଣିପାରିଲେ ଏ ହେଲା ବି 1, ବି ହେଲା 2। ତ ସେପରି ଯଦି ସି ବି ଦେଖିବା କେତେ ହେବ ନା 3, ଡି ଦେଖିବା 4, ଇ ଦେଖିବା 5। ତ ଏମିତି ପିଲାମାନେ, ତ ଆମେ ଫାଷ୍ଟ ଆମକୁ 6 ଦେଇଛି ପିଲାମାନେ, ଇ ଯଦି 5 ହେଲା, ଏଫ୍ 6 ହେଇଯିବ ପିଲାମାନେ। ଫାଷ୍ଟ ଆମେ ଜାଣିଲେ କେଉଁଟା? ଏଫ୍ ହେଉଛି is equal to 6। First ଆମେ ଲେଖିଦେବା F is equal to 6। First ୱାର୍ଡ଼ଟା ଆମେ ପଳେଇ ଆଇଲା। ଫାଷ୍ଟ ୱାର୍ଡ଼ଟା କ'ଣ ପଳେଇ ଆଇଲା? ଏଫ୍। ଦେଖ, ସବୁଥିରେ ଏଫ୍ ଅଛି, ଲକ୍ଷ୍ୟ କର, ସବୁଥିରେ ଏଫ୍ ଅଛି। ତାପରେ ଆମେ ସେକେଣ୍ଡ ୱାର୍ଡ଼ ଦେଖିବା ପିଲାମାନେ, 9 ଅଛି। ତ ଏଫ୍ ଯଦି 9 ପିଲାମାନେ, ଏଫ୍ ପରେ କ'ଣ ଯିବା? E F G H I। ତ ଦେଖ, E F G H I ପିଲାମାନେ, ତ ଏଫ୍ is equal to କେତେ ହେଲା ନା 6 ହେଲା ପିଲାମାନେ। ଜି is equal to କେତେ? 7 ହେଇଯିବ। ଏଚ୍ is equal to କେତେ? 8 ହେଇଯିବ। I is equal to କେତେ? 9 ହେଇଯିବ। ତ ଆଇ ତାକୁ ଧରିବା, ଏଫ୍ ଆଇ ପିଲାମାନେ ପଳେଇ ଆଇଲା। ଦେଖ, ଏଫ୍ ଆଇ। ତ ଏଫ୍ ଆଇ ଯଦି ପଳେଇ ଆଇଲା ପିଲାମାନେ, ଦେଖ ଆଇ କେଉଁଠି ଅଛି ସେକେଣ୍ଡରେ? ଆର୍ ଅଛି ପିଲାମାନେ, ଏଟା ହେବ ନାହିଁ। ଏଠି ଓ ଅଛି, ହେବ ନାହିଁ। ଏଠି ଅଛି ଆର୍, ହେବ ନାହିଁ ପିଲାମାନେ। F I S H. ଆଉ ଅଧିକା ଦେଖିବା ନାହିଁ କି 19 ହେଉଛି ଏସ୍ ହେବ, 8 ହେଉଛି ଏଚ୍ ହେବ। ଏଇଟା ହେଉଛି ରାଇଟ୍ ଆନ୍ସର୍, ବୁଝିପାରିଲ ତ? ଦୁଇଟା ପଳେଇ ଆଇଲା ମାନେ ଗୋଟେ ଫାଷ୍ଟ ଏଫ୍ ପଳେଇ ଆଇଲା, ଆଉ ଗୋଟେ ଆଇ ପଳେଇ ଆଇଲା, ତାହେଲେ ଫିସ୍ ହେଉଛି ରାଇଟ୍ ଆନ୍ସର୍। ଏଇ ତିନିଟା ହେବ ନାହିଁ। କ୍ଲିୟର ହେଲା ତ? ଚାଲ 9 ନମ୍ବର କ୍ୱେଶ୍ଚନ୍ ଦେଖିବା ପିଲାମାନେ। ଫିଲ୍ ଇନ୍ the blanks ପିଲାମାନେ, ଡ୍ୟାସ୍ ପୂରଣ ଆମେ କରିବାର ଅଛି। ତ ହି ଡ୍ୟାସ୍ ଫ୍ରମ୍ ଓଡ଼ିଶା। ଏଠି ପିଲାମାନେ ଆଖି ବନ୍ଦ କରିକି ମାରିପାରିବେ ପିଲା। ହି is, କାହିଁକି ଏଠି is ହେବ ନା ହି ପାଖରେ ପିଲାମାନେ is ବସେ। ଯଦି ଏଠି ଆଇ ହେଇଥାନ୍ତା, ଏଠି କ'ଣ ହେଇଥାନ୍ତା ନା ଏମ୍ ହେଇଥାନ୍ତା, ବୁଝିପାରିଲ ତ? ଏଠି ହି ଅଛି ପିଲାମାନେ, ହି ପାଖରେ is ବସେ। ପିଲାମାନେ କମେଣ୍ଟ କରିବ, you ଥିଲେ କ'ଣ ହେଇଥାନ୍ତା? You ଥିଲେ କ'ଣ ହେଇଥାନ୍ତା? You ଥିଲେ ଆର୍ ହେଇଥାନ୍ତା। କ'ଣ ହେଇଥାନ୍ତା ନା ଆର୍ ହେଇଥାନ୍ତା। ଏଠି ହି ଅଛି, ତ ସେଥିପାଇଁ ଏଠି is ବସିବ, ବୁଝିପାରିଲ ତ? You ଥିଲେ are, you are from Odisha, ବୁଝିପାରିଲ? He is from Odisha, I am from Odisha. Clear ହେଲା? ପୁରା କ୍ଲିୟର ହେଲା ତ ପିଲାମାନେ? 9 ନମ୍ବରଟା ଏଠି ସରିଗଲା। 10 ନମ୍ବର କ୍ୱେଶ୍ଚନ୍ ଦେଖିବା। 10 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ତ provide the missing letters following the words. ତ ଏଇ ଯେଉଁ ଆମକୁ ଲେଟର୍ ଗୋଟେ ଦେଇଛି ପିଲାମାନେ, ଏଇଥିର ଏଇ ଲେଟର୍ରେ ଗୋଟେ ମିସିଂ ହେଇଛି ୱାର୍ଡ଼ସଟା, ତ ସେଇଟାକୁ ଲେଖିବାର ଅଛି, ବୁଝିପାରିଲ କି? ତ ଡେରି କରିବାନି, ଏଇଟାକୁ ପିଲାମାନେ କରିବା। ଦେଖ, ଆମକୁ ଅପସନ୍ରେ କ'ଣ ଅଛି ନା PL dash dash S C। ଯଦି ଆମେ ଫାଷ୍ଟ ଇ କୁ ଲଗେଇବା ପିଲାମାନେ, PLEESE, ତ ଏଟା PLEESE କିଛି ଗୋଟେ ୱାର୍ଡ଼ ଅଛି ନାଇଁ ନା? ତ PLEAESE ଅଛି କି ନାହିଁ? ୟୁ ଇ ଅଛି କି ପିଲାମାନେ? ନାହିଁ। ଇ ଏ ଅଛି। କ'ଣ? PLEASE, please ପିଲାମାନେ, ପ୍ଲିଜ୍, ବୁଝିପାରିଲ? ପ୍ଲିଜ୍ ଯେଉଁ କୁହନ୍ତି ପ୍ଲିଜ୍, ତ ପ୍ଲିଜ୍ ହେଉଛି ରାଇଟ୍ ଆନ୍ସର୍, ବୁଝିପାରିଲ? PLEASE, E A ହେଉଛି ରାଇଟ୍ ଆନ୍ସର୍ ହେଇଯିବ। କ୍ଲିୟର ହେଲା ତ ପିଲାମାନେ? ଏଗୁଡ଼ାକ ଦେଖିବ ଭଲ କରି, ଦେଖିକି ମାରିବ। ଯଦି ଏମିତି ପିଲାମାନେ ୱାର୍କ ଦେବ, ଦେଖ, ଡବ୍ଲୁ ଡ୍ୟାସ୍ ଆର୍ କେ ଦେବ ଏଠି ପିଲାମାନେ। ଯଦି ଡବ୍ଲୁ ଓ ଥିବ, ଓ ଇ ଲେଖିବ, ବୁଝିଲ? ଏ ଲେଖିଲେ ଭୁଲ ହେଇଯିବ। କ୍ଲିୟର ହେଲା ତ? 10 ନମ୍ବରଟା ଥିଲା। 11 ନମ୍ବର କ୍ୱେଶ୍ଚନ୍ ଦେଖିବା। Read the following words and the choose the letter not pronounced in walk. ପିଲାମାନେ ଦେଖ, କ'ଣ କହିଲା ନା ଏଇ ଯେଉଁ ଚାରିଟି ଅକ୍ଷର ଅଛି ୱାକ୍ର ପିଲାମାନେ, ନା କେଉଁଟା ପିଲାମାନେ ପ୍ରନାଉନ୍ସ ହେଉନି? ଆମେ ଯେତେବେଳେ ୱାର୍ଡ଼ଟାକୁ ପଢ଼ୁଛନ୍ତି, ଯେତେବେଳେ ଲାଉଡ଼ କରି ପଢ଼ୁଛନ୍ତି ୱାକ୍, ତ କେଉଁଟା ପିଲାମାନେ ପ୍ରନାଉନ୍ସେସନ୍ ହେଉନି, ବୁଝିପାରିଲେ କି? ୱାକ୍ ପିଲାମାନେ ଦେଖ, WALK ଲେଖା ହେଉଛି, ବଟ୍ ଏଲ୍କୁ ଆମେ ପଢ଼ୁନାହାନ୍ତି, ୱାକ୍ ପଢ଼ୁଛନ୍ତି। ୱାକ୍, ୱାକ୍ ପିଲାମାନେ, WALK, but ଏଲ୍ଟାକୁ ଆମେ ପ୍ରନାଉନ୍ସେସ୍ କରୁନାହାନ୍ତି, ୱାକ୍ ଆମେ କହୁଛନ୍ତି। କ'ଣ? ୱାକ୍, ବୁଝିପାରିଲ? କ୍ଲିୟର ହେଲା ତ? ଡବ୍ଲୁ ଲାଗୁଛି, ଏ ଲାଗୁଛି, କେ ଲାଗୁଛି, ୱା ୱା ପିଲାମାନେ, W walk A K, walk ଲାଗୁଛି ପିଲାମାନେ, ଏଲ୍ଟା ଲାଗୁନାହିଁ। ତ ଏଲ୍ଟା ପିଲାମାନେ ପ୍ରନାଉନ୍ସ ହେଉନାହିଁ, ତ ଏଲ୍ଟା ହେଉଛି ରାଇଟ୍ ଆନ୍ସର୍ ହେଇଯିବ, ବୁଝିପାରିଲ? କ୍ଲିୟର ହେଲା? ପୁରା କ୍ଲିୟର ହେଲା ତ? 12 ନମ୍ବର କ୍ୱେଶ୍ଚନ୍ ଯିବା। ଦେଖ, 12 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ତ ରିଆରେଞ୍ଜ ପିଲାମାନେ କ'ଣ ଦେଲା ଦେଖ, rearrange the letter in the following words from the new word was. ପିଲାମାନେ, ଏଇ ଯେଉଁ ୱାଜ୍ ଦେଇଛି, WAS, ୱାଜ୍ରୁ ପିଲାମାନେ ନେଇକି ଆଉ ଗୋଟେ ଲେଟର୍ ଗୋଟେ ଗଢ଼ିବାର ଅଛି, ବୁଝିପାରିଲ ତ? ଏଇ ୱାଜ୍କୁ ଦେଇଛି, ୱାଜ୍କୁ ନେଇକି ରିଆରେଞ୍ଜ, ଆଉ ଗୋଟେ ନୂଆ ଆରେଞ୍ଜ ଗୋଟେ କରିବାର ଅଛି ଆଉ ଗୋଟେ ୱାର୍ଡ଼। ତ ଦେଖ, ଫାଷ୍ଟ ଦେଇଛି WSA। WSA ପିଲାମାନେ ଗୋଟେ ୱାର୍ଡ଼ ବୁଝଉନାହିଁ। ତ SWA, SWA word ବୁଝଉନାହିଁ। ASW, ଏଟା ବି ପିଲାମାନେ ୱାର୍ଡ଼ ବୁଝଉନାହିଁ। ଦେଖ, ସ, SAW, ସ ମାନେ କ'ଣ? ଦେଖିବା। ତ ସ ମାନେ କ'ଣ ନା ଦେଖିବା। ଦେଖିବା ଗୋଟେ ୱାର୍ଡ଼କୁ ବୁଝଉଛି। WASକୁ ଆମେ ଚେଞ୍ଜ କରି ଲେଖିପାରିଲେ ସ, SAW, ସ ମାନେ କ'ଣ ନା ଦେଖିବା, ବୁଝିପାରିଲ? ରିଆରେଞ୍ଜ କରିଛି ମାନେ ତ ଆଖି ବନ୍ଦ କରିକି ସେଇ ଯେଉଁ ୱାର୍ଡ଼ଟା ଅଛି ତାକୁ ଚେଞ୍ଜ କରି ଦେଖିବ ଆଉ କେଉଁ ୱାର୍ଡ଼ ହେଉଛି, ବୁଝିପାରିଲ? ୱାଜ୍କୁ ଆମେ ଯଦି ଉଲଟେଇ ଦେବା, SAW, ସ, ସ ମାନେ ଦେଖିବା। କ୍ଲିୟର ହେଇଗଲ ତ? 13 ନମ୍ବର କ୍ୱେଶ୍ଚନ୍ ଦେଖିବା ପିଲାମାନେ। 13 ନମ୍ବର କ୍ୱେଶ୍ଚନ୍ ଲାଷ୍ଟ ଅଛି ପିଲାମାନେ। A cow is dash useful animal. ପିଲାମାନେ, ଏଠି ତ ଆଖି ବନ୍ଦ କରି ମାରିବ, କାହିଁକିନା ଏଠି ପିଲାମାନେ ଏଇ ହେବ, a cow is a useful animal, ବୁଝିପାରିଲ? ଏଠି ହେଉଛି ଭାୱେଲ୍ ନାହିଁ, କନସୋନାଣ୍ଟ ଅଛି।
ତ ପିଲାମାନେ, ଏଠି ଏ ହେବ। ବୁଝିପାରିଲ? କ୍ଲିୟର ହେଲ? ତ ଆଜିର ପିଲାମାନେ ଏତିକି ଥିଲା। ଦେଖ, ଆଜିର କ୍ଲାସ୍ଟି ଇଂଲିଶ ସରିଗଲା। ତ ତାପରେ ପିଲାମାନେ ମ୍ୟାଥ୍ ଅଛି। ମ୍ୟାଥ୍ରେ ମୁଁ କହିଥିଲି ପାର୍ଟ 2ରେ ମ୍ୟାଥ୍ ଅପଲୋଡ଼ ହେବ। ବୁଝିପାରିଲ? ତ ଆଜିର କ୍ଲାସ୍ଟି ଯଦି ଭଲ ଲାଗିଥିବ ପିଲାମାନେ, ଗୋଟେ କମେଣ୍ଟ କରିଦେବ। ଓକେ, ତ ସେୟାର କରିଦେବ ତ ସାଙ୍ଗମାନଙ୍କୁ, ଯେଉଁମାନେ ଏଥର ଆଦର୍ଶ ପରୀକ୍ଷା ଦେବେ, ସେମାନଙ୍କୁ ସେୟାର କରିଦେବ ପିଲାମାନେ। ଆଉ ମ୍ୟାଥ୍ କ୍ଲାସ୍ ପିଲାମାନେ କାଲି ହେବ, ତ ସେଥିପାଇଁ ପିଲାମାନେ ଯୋଡ଼ି ହେଇ ରୁହ, ସବସ୍କ୍ରାଇବ୍ କରିଦିଅ, ବେଲ୍ ଆଇକନ୍ଟାକୁ ଦବାଇ ଦିଅ। ତ ଆଜି ପାଇଁ ଏତିକି ପିଲାମାନେ, thank you.